ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ 11 ମାସ ହେବ ଯୌନ ନିର୍ଯାତନା ଦେଇ ଆସୁଥିଲେ ପ୍ରଧାନ ଶିକ୍ଷକ। ଅଭିଯୋଗ କରି କରି ଥକିଲେ, ହେଲେ କେହି ଶୁଣିଲେ ନାହିଁ ଶିକ୍ଷୟିତ୍ରୀ ଜଣଙ୍କର କଥା।
ଜାନୁଆରୀ ମାସ ମୋତେ ସେ ବହୁତ ପ୍ରଥମରୁ ସେ ଏମିତି ଟର୍ଚର୍ କରି ଆସୁଥାଏ। ଜାନୁଆରୀ ମାସ ସେ ମୋତେ ଦିନେ କହିଲା, ଆଜି ସ୍କୁଲକୁ ଟିକେ ଶୀଘ୍ର ଆସିବୁ। ଫୋନ୍ କଲା। ଫୋନ୍ କଲା ପରେ ମୁଁ କହିଲି କ'ଣ ପାଇଁ? ନା ସ୍କୁଲ ଇନ୍ସପେକ୍ସନ୍ ଅଛି। ପ୍ରଧାନ ଶିକ୍ଷକ, ତା ନାମ ହେଉଛି ରତିକାନ୍ତ ଜେନା। ସ୍କୁଲ ଇନ୍ସପେକ୍ସନ୍ ଅଛି, ଶୀଘ୍ର ଆସିବୁ। ମୁଁ ଯାଇ ପହଞ୍ଚିଲି। 9:40ରେ। 9:40 ବେଳକୁ ସ୍କୁଲରେ କେହି ନଥାନ୍ତି, ସିଏ ଏକା ଅଫିସରେ ବସିଥାଏ। ମୁଁ ଯାଇ ଦେଖିଲି କେହି ନାହାନ୍ତି ଯେମିତି, ଭେନିଟି ବ୍ୟାଗ୍ଟା ଚେୟାରରେ ରଖିଦେଇକି ମୁଁ ବାହାରକୁ ପଳେଇ ଆସିବା ସମୟରେ ସେ ମୋ ହାତଟାକୁ ଟାଣି ଧରି ପଛରୁ ଭିଡ଼ି ନେଲା, ଜୋର କରି ଭିଡ଼ି ନେଇକି ଫଟୋ ଉଠାଇଲା। ଆଗରୁ ବହୁତ ଏମିତି ମାନେ ବାର୍ତ୍ତାଳାପ କରୁଥାଏ। ମୁଁ କିନ୍ତୁ ତାକୁ ମାନେ ମନା କଲା ସତ୍ତ୍ୱେ ବି ସେ କିଛି ମାନୁନଥାଏ। ସ୍କୁଲରେ ବି ମଧ୍ୟ ଷ୍ଟାଫ୍ମାନଙ୍କୁ, କିଛି ଷ୍ଟାଫ୍କୁ ଜଣେଇଥିଲି। ସେମାନେ କହିଲେ ହଉ, ମାନେ ବୁଝିବା। ତାପରେ ଫଟୋ ଯେମିତି ସେ ଉଠେଇଲା ଜୋର ଜବରଦସ୍ତ କରି, ମୁଁ ସେଠି କହିଲି କ'ଣ ପାଇଁ ଏମିତି ସବୁ କଲେ? ନା ଯଦି କହିବୁ କାହାକୁ ତାହେଲେ ଫଟୋ ଭାଇରାଲ୍ କରି ଛାଡ଼ିଦେବି, ତୋ ହଜବେଣ୍ଡ ପାଖକୁ ପଠେଇବି, ତୋ ବାପା ମା' ପାଖକୁ କପି ପଠେଇବି ଏବଂ ମୁଁ ମଧ୍ୟ କପି ଗୋଟେ ରଖି ସମସ୍ତଙ୍କୁ ଦେଖେଇବି। ଆଉ ମୋ କଥାରେ ରାଜି ହେଇଯା, ମୋତେ ବାହା ହ, ତୋତେ ନେଇକି ପଳେଇବି, ତୋ ଛୁଆକୁ ମଧ୍ୟ ଯଦି ଚାହୁଁଛୁ ତୋ ଛୁଆକୁ ମଧ୍ୟ ସାଙ୍ଗରେ ଆଣିପାରିବୁ, କିଛି ଅସୁବିଧା ନାହିଁ।
ନିର୍ଯାତନା ସହ୍ୟ ନ କରିପାରି ଶେଷରେ ଗଣମାଧ୍ୟମର ଆଶ୍ରୟ ନେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାଠିଆ ଗ୍ରାମରେ ଥିବା କୃଷ୍ଣଭାନୁ ଉଚ୍ଚ ବିଦ୍ୟାଳୟର ଜନୈକ ସଂସ୍କୃତ ଶିକ୍ଷୟିତ୍ରୀ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀର୍ଘ 11 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅସଦାଚରଣ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶିକ୍ଷୟିତ୍ରୀ ଜଣଙ୍କୁ। ଶିକ୍ଷୟିତ୍ରୀ ଜଣକ ଏ ବାବଦରେ ପ୍ରତିବାଦ କଲେ ତାଙ୍କୁ ବାରମ୍ବାର ଚାକିରିରୁ ବହିଷ୍କାର ଏବଂ ହତ୍ୟା ଧମକ ଦେଉଥିଲେ ପ୍ରଧାନ ଶିକ୍ଷକ।
ସେ ତ ଆଜି ଦୀର୍ଘ ଦିନ ଜାନୁଆରୀ ମାସ ପାଖରୁ ସେ ହେଡ଼ମାଷ୍ଟର ଯିଏ ଅଛନ୍ତି ରତିକାନ୍ତ ଜେନା ଜାଠିଆ ହାଇସ୍କୁଲରେ, ତାଙ୍କ ଦ୍ୱାରା ବାରମ୍ବାର ହତାଶ ଶିକାର ହେଇକି ଆସୁଛନ୍ତି। ଯଦି ସେ କୁଆଡ଼େ କହିଦେବ ତାକୁ ମିଳୁଛି ହତ୍ୟା ଧମକ, ଏଇଠି ତା ମୋ ପୁଅକୁ କେଠି କିଡ଼ନାପ୍ କରିନ। ସେଠି ବିତ୍ତଶାଳୀ ଲୋକଟା ନା, ସେଠି ଧନୀ ଲୋକଟା ଏବଂ ସୁଦଖୋର ବ୍ୟବସାୟୀ, ଯେଉଁଥିପାଇଁ ସମସ୍ତେ ଏକ ହେଇଯାଇଛନ୍ତି କେମିତି ଗୋଟେ ପାପକୁ, ଗୋଟେ ଅନ୍ୟାୟକୁ ଲୁଚେଇକି, ସତ୍ୟକୁ ଲୁଚେଇକି ଅସତ୍ୟକୁ ସାମ୍ନାକୁ ଆଣିବା ପାଇଁ। ଯାହା ବି ହେଉ, ଏ ବାବଦରେ ମୁଁ ତ ସମସ୍ତ ଜଣେ, ମୁଁ ନିଜେ ଆଜ୍ଞା ଗୋଟେ ମାନବାଧିକାର ମିଶନରେ ବ୍ଲକ ପ୍ରେସିଡେଣ୍ଟ ହିସାବରେ କାମ କରୁଛି। NHRCକୁ ଜଣେଇଛି, ଏଜୁକେସନ୍ ମିନିଷ୍ଟରକୁ ଜଣେଇଛି, କଲେକ୍ଟର ଗ୍ରିଭାନ୍ସ ମଧ୍ୟ ଜଣେଇଛି, DOଙ୍କୁ ଜଣେଇଛି, କିନ୍ତୁ ରେଜଲ୍ଟ କିଛି କାହିଁ ମାନେ ଉନ୍ନତିକରଣ ହେଉନାହିଁ, କିଛି ତ୍ୱରାନ୍ୱିତ ହେଉନାହିଁ।
ସେଥିପାଇଁ ଶିକ୍ଷୟିତ୍ରୀ ଜଣକ ଭୟରେ ଏକଥା କାହା ଆଗରେ ପ୍ରକାଶ କରୁନଥିଲେ। ମାତ୍ର ନିର୍ଯାତନାର ସୀମା ଟପିଯିବାରୁ ଶିକ୍ଷୟିତ୍ରୀ ଜଣକ ବାଧ୍ୟ ହୋଇ ଶିକ୍ଷା ବିଭାଗଠାରୁ ଆରମ୍ଭ କରି ପୋଲିସ ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ଶେଷରେ ପୀଡ଼ିତା ଜଣକ ଚାରିଆଡ଼ୁ ନିରାଶ ହେବା ପରେ ନ୍ୟାୟ ପାଇଁ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।